ବିନା କାର୍ଯ୍ୟାଦେଶ ପତ୍ରରେ ଧାରଣାରୁ ଅହରିବୁ ନାହିଁ। ଆଦିତ୍ୟ ବିର୍ଲା ହୀଣ୍ଡାଲକୋ ବିରୋଧରେ ଅଞ୍ଚଳବାସୀଙ୍କ ଧାରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ହିଣ୍ଡାଲକୋ କମ୍ପାନୀ ମୁଖ୍ୟ ଫାଟକଠାରେ କମ୍ପାନୀ ବିରୋଧରେ ଶତାଧିକ ଜମିହରା ବିସ୍ଥାପିତ ଲୋକେ ଏକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସ୍ଥାପନା ହେଉଥିବା ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡାଲକୋ କାରଖାନା ଚତୁଃପାର୍ଶ୍ୱର ଜମିହରା ବିସ୍ଥାପିତ ଲୋକଙ୍କୁ ଭୁଆଁ ବୁଲାଉଥିବା ଲୋକେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଦୀର୍ଘ 28 ବର୍ଷର ପ୍ରତିଶ୍ରୁତି କେବେ ପୂରଣ ହେବ, ଯୋଗ୍ୟତା ଭିତ୍ତିକ ନିୟୋଜିତ କେବେ ପୂରଣ କରିବେ, ସ୍ୱପ୍ନ ଦେଖାଇ ଚାଲିଛି ହିଣ୍ଡାଲକୋ କାରଖାନା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ ବାସ୍ତବିକରେ କୌଣସି କାର୍ଯ୍ୟ କରିନଥିବା ଆରୋପ ଆଣିଛନ୍ତି ଅଞ୍ଚଳର ଶତାଧିକ ବିସ୍ଥାପିତ ପରିବାର ଲୋକେ। ଶାଗ ମାଛ ଦରରେ ଜମି ଟେକିଦେଲେ ଅଞ୍ଚଳବାସୀ। ଅଞ୍ଚଳରେ ପୁଣି ଏକ କାରଖାନା ସ୍ଥାପନ ହେଲା, ଅଞ୍ଚଳରେ ଉନ୍ନତି ହେବ, ଲୋକଙ୍କ ଆର୍ଥିକ ସ୍ଥିତି ସୁଧରିବ, ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବ, ରୋଜଗାର ମିଳିଲେ ଦାଦନ ଦୁଃଖ ଦୂର ହେବ। ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ ଜମିହରା ବିସ୍ଥାପିତ ଅଞ୍ଚଳବାସୀ। ତେଣୁ ଅନେକ ହତାଶ ପରେ ଆଜି ପୁଣି ବିସ୍ଥାପିତମାନଙ୍କୁ ତୁରନ୍ତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟାଦେଶ ଦିଆ ନଗଲେ କାରଖାନାର ମୁଖ୍ୟ ଫାଟକରୁ ଓହରିବୁ ନାହିଁ ବୋଲି ଲୋକେ ଯୁକ୍ତି ବାଢ଼ିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଏଭଳି ବର୍ଷ ବର୍ଷ ଧରି ପ୍ରତିଶ୍ରୁତିରୁ ଓହରି ଯାଉଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ମୁଁ ଝଡ଼ିଆ ପହଣ୍ଡି ଗ୍ରାମ।
ଆଜି ଆନ୍ଦୋଳନରେ ବସିବାର କାରଣ?
ଆଜି ଏଇ ଗେଟ୍ ସାମ୍ନାରେ ବସିବା କାରଣ ହେଉଛି, ଆମେ ଯେତିକି ଆଦିବାସୀ ହରିଜନ ଯେତିକି ଅଛୁ, ସେମାନଙ୍କର ଜମିରେ କାର୍ଯ୍ୟକାରୀ କରାଯାଇ ନାହିଁ। ଯେତିକି ସାହୁମାନଙ୍କର ଜମିରେ ଆଜି କଟାଯାଇଛି, ତାଙ୍କର ଜମିରେ ସେମାନେ କାମ କଲେ ଚଳିଲେ। ସେଟା ପାଇଁ ଆମେ ଆଜି ଆସିଛୁ ସିଓ ସାର୍ ପାଖରେ। କିଏ 5 କୋଟି, କିଏ 6 କୋଟି, କିଏ 7 କୋଟି, ଯାହା ବି ଲେଖିକି ଆସିଛୁ, 10 କୋଟି। ନିଜର ଜମି ନିଜେ କାଟିକିରି ଆମେ କମ୍ପାନୀକୁ ଦେବୁ, ଆର୍ କେତେ ସମୟ ଦେବ ବୋଲିକିରି ଆମେ ଏଇ ଆଜି ରାଲିଟାରେ ଆମେ ବସିଛୁ।
କ'ଣ?
ପିଲାମାନଙ୍କର ଯେମିତିକି ମୌଳିକ ଅଧିକାର, ଆମର ପିଲାମାନେ ଯେମିତି ମେଡିକାଲ ସୁବିଧା ଯେମିତି ଭଲରେ ପାଇପାରିବେ, ଦୂରକୁ ଯାଇକିରି ଆମର ଟ୍ରେନିଂ ସୁବିଧା କେମିତି ପାଇପାରିବେ କମ୍ପାନୀ ତରଫରୁ, ଆଉ ପିଲାମାନେ ପଢ଼ାପଢ଼ି କରା ଯିବା ଆସିବାରେ ବେଶୀ ଅବହେଳିତ କରାଯାଉଛି, ସେଇ ସୁବିଧା ଦରକାର। ବିଭିନ୍ନ ପ୍ରକାର ଏମିତି ସବୁ ସ୍ୱାସ୍ଥ୍ୟର ସୁବିଧା। ଆହୁରି ଆମର ଗାଁର ସେ ଯେଉଁ ନିରୋଗୀ ଶାଳା ଅଛି, ସେଠି ଗୋଟେ ଡକ୍ଟର ନାହାନ୍ତି। ସେଠି ଗୋଟେ ଡକ୍ଟର ଥିଲେ ଇଞ୍ଜେକ୍ସନ ଶାନ୍ତିରେ ଏଠି ଦେଇପାରିଥାନ୍ତେ। ଖାଲି ବେଡ୍ଟା ପଡ଼ିଛି, ଆସିକି ଖାଲି ଦର୍ଶନୀୟ କରାଯାଉଛି। ଏଇ ଜିନିଷ ହେବାଟା ଠିକ୍ ନାହିଁ। କମ୍ପାନୀ ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ସେଠି ପହଞ୍ଚାଇବା ଦରକାର ଥିଲା। ଏମ୍ପ୍ଲୟମେଣ୍ଟ ନିଯୁକ୍ତିର ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ। ଜମି ହରାବାଲାମାନଙ୍କୁ କିଛି କାମ ନାହିଁ ବୋଲିକିରି ଡାଇରେକ୍ଟ କହିଦେଉଛନ୍ତି। ଆମକୁ ଆଇବା ପାଇଁ ଲାଜ ଶରମ ଲାଗୁଥିଲା ବୋଲି ଆଜି ସମସ୍ତେ ଗୋଟେ କପି ଧରି ଏ ଜାଗାରେ ଆଜି ପହଞ୍ଚିକିରି କମ୍ପାନୀକୁ ନିଜର ସବୁ ମତ ପ୍ରକାଶ କରୁଛୁ।
ସିଓ କହୁଛନ୍ତି
କରିଛନ୍ତି, ତାଙ୍କେ କରିଛନ୍ତି ପ୍ରାୟ 50-60 ବୋଲି ଶୁଣୁଥିଲି। ସେଟା ତାଙ୍କୁ ପଚାରିଲେ କ୍ଲିୟର ଡିଟେଲ୍ସ ମିଳିବ। ଆମେ ସେ ଭିତରେ ଧ୍ୟାନ ଦେଇନୁ। ଆମେ ଆଜି ମାତ୍ର ଆସିଛୁ। ଆମେ ଏଠି ଯେତେବେଳେ ପର୍ଯ୍ୟନ୍ତ ସିଓ ସାର୍ କାମ ଦେବା ପାଇଁ ଯଦି ଦାବି କରିନାହାନ୍ତି, ଆମକୁ ଏଗ୍ରିମେଣ୍ଟ କରିନାହାନ୍ତି, ସେତେ ସମୟ ଆମେ ଏଠି ବସିବା ପାଇଁ ବୋଲି ଆମେ ଆଜି ଆସିଛୁ।
ପହଣ୍ଡି ଗୋଟେ ଲ୍ୟାଣ୍ଡ ଲୁଜର ମୁଁ, ଆଦିତ୍ୟ ବିର୍ଲାରେ ବିସ୍ଥାପିତ।
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜ୍ଞା ଆଜି ଯେଉଁ ଧରଣାରେ ବସିଛନ୍ତି, ତା ବିଷୟବସ୍ତୁ କ'ଣ?
ଏଇଟା ଆଜ୍ଞା ବହୁତ ଦୁଃଖର କଥା, ଯେଉଁଟାକି 97ରୁ 2025 ହେଲା, ଦୀର୍ଘ 28 ବର୍ଷର ଏଇଟା ସମସ୍ୟା ଆମର, ଯେଉଁଟାକି ଆମର 2007ରେ ନୋଟିଫିକେସନ୍ ହେଇକିରି ଆମର ପେମେଣ୍ଟ ହେଇଥିଲା, ଯେଉଁଟାକି ଏକରକୁ 3,44,000 ସେମାନେ ଦେଇଥିଲେ। ଆମେ ସମସ୍ତେ ରାଜି ହେଇକିରି ଯେଉଁ ପ୍ରତିଶ୍ରୁତି କମ୍ପାନୀ ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବୁ ବୋଲିକି ସେ କଲା। ଆମେ ଷ୍ଟାର୍ଟ କଲୁ। କଲା ପରେ ବର୍ଷେ ପରେ କାମଟା ବନ୍ଦ କଲା। ବନ୍ଦ କଲା ପରେ ଆମେ ଏଇ ଯେଉଁ 1200 1300 ଏକର ଲ୍ୟାଣ୍ଡ ଲୁଜର ଅଛୁ ଏଇଠି, ଯେଉଁଟାକି 1200 ଏକର ଉପରେ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ନେଇଛି। ସମସ୍ତେ ଆମେ ଜମିବାଡ଼ି ଛାଡ଼ି ଦେଇକି ଚାଷବାସ ଆମେ କଲୁନି। ଦୀର୍ଘ ଜଗୁଲୁ ଆମେ 17 ବର୍ଷ କାଳ ଯେ କମ୍ପାନୀ ହବ ହବ ବୋଲି। ଏବେ ସେ କମ୍ପାନୀ ହେବ ବୋଲିକିରି ଆସିଛି, କମ୍ପାନୀ କରିବ ବୋଲି ସେ ଆସିଛି। କୌଣସି ଆମର ଡିମାଣ୍ଡ ନାହିଁ, କୌଣସି ଆମର ଚୁକ୍ତି ହେଇନାହିଁ, କୌଣସି ଆମର ଏଗ୍ରିମେଣ୍ଟ ହେଇନାହିଁ କମ୍ପାନୀ ସହିତ କି ପ୍ରଶାସନ ସହିତ କି ଆମର ଲ୍ୟାଣ୍ଡ ଲୁଜର ସହିତ। ଆମେ ଚାହୁଁଛୁ ତ୍ରିପାକ୍ଷିକ ଆଲୋଚନା ହଉ, ଗ୍ରାମ ସଭା ହଉ, ତା ସହିତ ଯେଉଁ ଆରପିଡିଏସ୍ ମିଟିଂ ଅଛି, ମିଟିଂ ଯେଉଁ କଲେ ଥରେ, ଏବେ ଯେଉଁ ମିଟିଂ ଅଛି, ସେ ଆରପିଡିଏସ୍ ମିଟିଂ ଯେଉଁଟା ଫାଇନାଲ ହେବ, ସେ ଫାଇନାଲ ଅନୁସାରେ ସେଦିନ ପର୍ଯ୍ୟନ୍ତ କାମ ସ୍ଥଗିତ ରଖ ବୋଲିକି ଆମେ ଆସିଛୁ। ପ୍ଲସ୍ ଯଦି କାମ ସେ ପ୍ରୋଗ୍ରେସ କରିବ, ତାହେଲେ ଆମେ ତ ଲ୍ୟାଣ୍ଡ ପେମେଣ୍ଟ ଦେଇନାହାନ୍ତି, ଲ୍ୟାଣ୍ଡ ପେମେଣ୍ଟ ଦିଅ, ଯଦି ନାହିଁ ଆମକୁ କାମ ଦିଅ। ସେ ବାବଦରେ ଆମେ ୱାର୍କ ଅର୍ଡର ପାଇଁ ଆସିଛୁ ଏଠି। ଆମକୁ ୱାର୍କ ଅର୍ଡର ଦେଲେ ଆମେ ଲ୍ୟାଣ୍ଡ ୱାର୍କ ଅର୍ଡର ଧରିକି ଯିବୁ।
ସରୋଜ କୁମାର ମହାନନ୍ଦିଆ।
ଆଜି ଆନ୍ଦୋଳନ କରିବାର ଭୂମିକା କ'ଣ?
ମୁଁ ଜଣେ ଆଦିତ୍ୟ ବିର୍ଲା ରିଫାଇନାରୀ କମ୍ପାନୀର ଜଣେ ଜମି ଦେଇଥିବା ବ୍ୟକ୍ତି। ତ ଆମେ ଦୀର୍ଘ 17 ବର୍ଷ ପୂର୍ବେ ଆଦିତ୍ୟ ଆଲୁମିନା ରିଫାଇନାରୀ ପ୍ଲାଣ୍ଟ କଂସାରୀଗୁଡ଼ାରେ ହେବ ବୋଲି ଆମେ ଜମି ଦେଇଥିଲୁ। ବର୍ତ୍ତମାନ 17 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ 17 ବର୍ଷର କ୍ଷତିପୂରଣ ଦେଇନାହିଁ ଏବଂ ଜମିର ମୂଲ୍ୟ ପୁନର୍ମୂଲ୍ୟାୟନ କରିକି ଆମକୁ ରିପେମେଣ୍ଟ ଦେବା ପାଇଁ କମ୍ପାନୀ ପାଖରେ ଆମର ଦାବି ଜଣାଇକି ଆସିଛୁ।
କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହିଁ। ତ ଆଜି ଆସିଛୁ ଆମେ ସମସ୍ତେ, ଯେତିକି ଲୋକ ଉପସ୍ଥିତ ଅଛୁ, ସମସ୍ତେ ଜମି ଦେଇଥିବା ବ୍ୟକ୍ତି ଉପସ୍ଥିତ ଅଛୁ, ଲ୍ୟାଣ୍ଡ ଲୁଜର ଯାହାକୁ କହୁଛୁ ଆମେ। ତ ଆମର ଦାବି ଆଜି ସିଓ ପାଖରେ ଲିଖିତ ଭାବରେ ଅଭିଯୋଗ କଲୁ କି ଆମ ଅଞ୍ଚଳରେ ଯେଉଁମାନେ ଜମି ଦେଇଛୁ ରିଫାଇନାରୀ ପ୍ଲାଣ୍ଟ ଆଦିତ୍ୟ ବିର୍ଲା ପାଇଁ, ସେ ଜମିହରା ସମସ୍ତଙ୍କୁ ତାର କ୍ଷତିପୂରଣ ଦେବା ସହିତ ଗଛର ମୂଲ୍ୟାୟନ କରିକି ମଧ୍ୟ ଗଛର କ୍ଷତିପୂରଣ ବି ଦିଆଯିବ, ଜମିର କ୍ଷତିପୂରଣ ବି 17 ବର୍ଷର କ୍ଷତିପୂରଣ ଦିଆଯିବା ପାଇଁ ଆମେ ଅଭିଯୋଗ କରିଛୁ। ଏବଂ ଆମ ଅଞ୍ଚଳରେ ଯେଉଁ ବର୍ତ୍ତମାନ ଚାଲିଛି ସିଭିଲ କାମ, ଯାହା ମାଟି କଟିଂ, ଏ ମାଟି କଟିଂ କାମ ଆମକୁ ଆତ୍ମନିର୍ଭରଶୀଳ ହେବା ପାଇଁ ସମସ୍ତ ଲ୍ୟାଣ୍ଡ ଲୁଜରକୁ ଯେତେ ନନ୍ ଟେକ୍ନିକାଲି କାମ ବା ସିଭିଲ କାମ ଆମେ ଆମର ଦକ୍ଷତା ଅନୁସାରେ ଆମକୁ କଣ୍ଟ୍ରାକ୍ଟିଂ କାମରେ ସାମିଲ କରାଯାଉ, ସେଥିପାଇଁ ଆମେ ଲିଖିତ ଅଭିଯୋଗ କରିଛୁ ସିଓଙ୍କ ପାଖରେ।
ସିଓ କ'ଣ ଦେଲେ?
ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଏଇଟା ମୁଁ ଆପଣଙ୍କର ଅଭିଯୋଗଟା ଗ୍ରହଣ କରିଛି, ୟାକୁ ମୁଁ ତର୍ଜମା କରି ଆଗାମୀ ଦିନରେ ୟାର ଫଇସଲା କରିବି ବୋଲି କହିଲେ। ଆଜି ଆମେ ବସିଛୁ, ବର୍ତ୍ତମାନ ସିଓକୁ ଆମେ ଆମର ଅଭିଯୋଗ ପତ୍ର ଦେଇଛୁ। ଏ ଅଭିଯୋଗ ପତ୍ର ଅନୁସାରେ ଯଦି ସିଓ ଆମକୁ କାର୍ଯ୍ୟାଦେଶ ନ ଦେବ, ସେ ପର୍ଯ୍ୟନ୍ତ ଆମେ ଏ ମୁଖ୍ୟ ଫାଟକ ପାଖରେ ବସିକି ରହିବୁ।
हमको बाहर से लाना पड़ेंगे। हमारे इतनी लड़की इतने मिलेंगी नहीं इतनी। ये इतने इतने बड़े बड़े प्रोजेक्ट है, ये अनप्रेसिडेंटेड है। रिफाइनरी के साथ एक फैक्ट्री जिसमें 500 लड़की लोग को रोजगार मिलेगा, ऐसा कहीं नहीं हुआ है। ये यहीं पर होगा। देखिए, ये लोग जो है ना, ये हमारी जो बहनें बैठी हुई हैं, ज्यादा नहीं है, 15-20 है, तो इनको डायरेक्ट इनडायरेक्ट सबको कुछ ना कुछ सुविधा मिलने वाली है और उसको कोई रोक नहीं सकता। कोई नेता, कोई लीडर इसको इधर उधर नहीं कर सकता, क्योंकि जब हम भला करने के लिए आगे बढ़ रहे हैं, बिरला ग्रुप का पूरे वर्ल्ड में नाम है। सीएसआर हमारे प्रोग्राम है ना, इतने बड़े बड़े प्रोग्राम है और जो ये वाला जो हम लोग लेके आए हैं कपड़ा फैक्ट्री, ये तो दुनिया में कहीं नहीं है कि रिफाइनरी जो बनेगी उसके साथ साथ एक कपड़ा फैक्ट्री भी बना रहे हैं। तो जिससे क्या है कि जितनी हमारी यंग लड़की हैं जो कि बेंगलोर में काम करती है, चेन्नई में काम करती है, दिल्ली में काम करती है, नोएडा में काम करती है, उनको वहां नहीं जाना पड़ेगा, इधर ही उनको जॉब मिलेगा और उनका जो फ्यूचर भविष्य सुधर जाएगा। समझे आप? तो ये बहुत ही आगे की हमारा मामला है। अब इसमें कुछ लोग, एक आध लोग, कोई हमको नहीं मिल पाया, ऐसा है। हम बोला कि चलो हम कल मिलवा के ऐसा कुछ मालूम नहीं।
ରିପେମେଣ୍ଟ କାହିଁକି ଦିଆଯାଉନି?
समझे ना बात?
କାହିଁକି କରାଯାଉଛି?
ये तो जो भी कानून के हिसाब से जो भी है वो हम लोग और सबका भला करते हैं। और ये जो बैठी हैं यहाँ पे, इनको भी मैं अपील करता हूँ कि आपका हमने डाटा कलेक्ट किया है और उनसे एक एक के साथ हम लोग संपर्क साधेंगे और उसके हिसाब से उनकी सुविधा के, उनके योग्यता सुविधा क्या कर सकते हैं उनके लिए। हर एक को एक मेडिसिन नहीं चाहिए, सबको अलग अलग चाहिए। कोई बीटेक करके आया, कोई डिप्लोमा करके आया, कोई अभी 10 क्लास पास किया, सबके लिए अलग अलग कुछ ना कुछ हमारी स्कीम्स है। बच्चों को भेजा हमने आईटीआई के लिए 50 लोग को, कोई पहला वो अंत नहीं हो गया, शुरुआत है ये, अभी और भी बैच भेजेंगे, ठीक है। तो सब बच्चों को हम लोग पढ़ाएंगे, जिससे फैक्ट्री जिस दिन तैयार हो उस दिन हमको बाहर से लोग नहीं लाना पड़े, यहीं पे हमारे पास तैयार तैयार बच्चे मिलेंगे, उनको पहले चांस मिलेगा। समझे नहीं आप? तो ये हमारी बहुत लंबा प्लानिंग है, लेकिन हमारा कम्युनिकेशन जो है ना वो इतना नहीं हो पाता है कि सबको सब कुछ पता नहीं है।
ଅନ୍ୟପଟେ ହିଣ୍ଡାଲକୋ କାରଖାନା ସିଇଓ ମଜହର ବେଗଙ୍କ ବୟାନରେ ଅଞ୍ଚଳବାସୀ ନା କାରଖାନା କର୍ତ୍ତୃପକ୍ଷ ତାଳମେଳ ରହୁନଥିବା, ତେବେ ଆପଣମାନେ ଏହାର ସତ୍ୟାସତ୍ୟକୁ ଅନୁମାନ କରିପାରୁଥିବେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।